ଡିଷ୍ଟାନ୍ସ ମୁଁ ଯାଉଛି।
କଣ distance maintain କରିବି? କୁଆଡେ ଧାଇଁ ଯାଉଛ କହିଲ?
ମତେ ଘଡଘଡିକୁ ଡର ଲାଗେ।
ଯାଉଛି ମୁଁ। ଆଉ କଣ ପାଇଁ ଧାଇଁ ଯାଉଛ ଏମିତି?
ତଥାପି ଯାଉଛି।
ଘର ଡର ଲାଗେ ବୋଲି?
ତ କାଇଁ ତମେ କହୁଛ ମୁଁ ତମ ମୋ ପାଖରେ ରହିବନି, ତମକୁ ମୁଁ ଗନ୍ଧେଇଲିନି।
ଗନ୍ଧେଇଲିଣି।
ମତେ ସବୁ ପ୍ରୋବ୍ଲେମ ଦେଖଉଛ ମୋ ପାଖରେ ଏବେ।
ଏତେ ମତେ ଭଲ ପାଇଲଣି, ମତେ ବୁଝିଲନି ନା ନାହିଁ କହିଲ?
କଣ ବୁଝିବି?
ସ୍ୱାମୀର ଭଲ ପାଇବା ଗୋଟେ ବୁଝିଛ?
ତମେ ତ ବହୁତ ଡିଷ୍ଟାନ୍ସ ମେଣ୍ଟେନ।
ସ୍ୱାମୀକୁ ଦେଖେଇକି ଭଲ ସ୍ୱାମୀକୁ ଦେଖେଇକି ଭଲ ପାଏ।
ନା, ତମେ ତ ଆଜି କଣ କହିଲ? ମୋଠୁ ଦୂରେଇକି ରୁହ।
ହଁ, ଆରେ ସ୍ୱାମୀ ଟିକେ ଲାଗେ।
ତମେ ଦୂରେଇକି ରୁହ।
ସ୍ୱାମୀର ଭଲ ପାଇବାଟା ହଉଛି ଏମିତି ଲାଗିବ, ଚିଡେଇବ।
ମତେ ଚିଡେଇବାଟା ଭଲ ଲାଗୁନି।
ନା, ମୋ ସ୍ୱାମୀ କି ଭଲ ଲାଗେ ନା? ସମସ୍ତେ ସମସ୍ତଙ୍କ ଜିନିଷ ଆଡଜଷ୍ଟ କରିବ ନା ଆଉ।
ତମର ଏଇଟା ଭଲ ପାଇବା। କଣ?
ସ୍ୱାମୀର ନା, ମୁଁ ଚିଡେଇବି, ମୁଁ ଲାଗିବି, ଖୁମ୍ପୁରେଇ ହେବି, ଏମିତି ଗାଲଟାକୁ ଚିପିଦେବି।
ମୁଁ ଯଦି ଗେଲଉଛି, ତମେ ଗେଲେଇ ପାରିବନି? Distance maintain.
ଜମାରୁ ରାଗ ଦେଖା ନା, ମୁଁ ଖେଞ୍ଚିଦେବି।
ଯା ଯୋଗୁ।
ମୋ ଦଣ୍ଡ ଦବା, ମୋ ଦଣ୍ଡ ଆସ, ବର୍ଷା ହଉଛି, ଜମାରୁ ଏମିତି ହୁଅନା, ମୋ ବୁଝୁଛ।
ମାନେ ପୁଅ ପିଲାଙ୍କୁ ଭଲ ପାଇବା ଏଇଟା କହୁଛ?
ଏଇଟା ଭଲ ପାଇବା। ପୁଅ ପିଲା ଏମିତି ଲାଗିବେ, ଏମିତି ବୁଝେଇଦେବେ।
ଓହୋ।
ହଁ।
ଆମେ କିନ୍ତୁ ଭଲ ପାଉଛୁ।